କେନ୍ଦୁଝର ଜିଲ୍ଲା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶିକା ମିଳିତ ମହାସଂଘ ତରଫରୁ 5 ଦଫା ସମ୍ବଳିତ ଏକ ଅଭିଯୋଗ ପତ୍ର ଆଜି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ କେନ୍ଦୁଝର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଦୀର୍ଘ ଦିନ ହେବ ସେମାନଙ୍କ କ୍ୟାଡର ଭିତ୍ତିରେ ପଦୋନ୍ନତି ହୋଇନଥିବା ସହ ସେମାନଙ୍କୁ ଉପଯୁକ୍ତ ଦରମା ମିଳୁନଥିବା ସେମାନେ ଅଭିଯୋଗ କରିଥିଲେ। ସରକାରୀ ଚାକିରିରେ ଠିକା ନିଯୁକ୍ତି ବ୍ୟବସ୍ଥା ଉଠାଇ ସ୍ଥାୟୀ ନିଯୁକ୍ତି ଦେଇଥିବା ଘୋଷଣା କରାଯାଇଥିଲେ ମଧ୍ୟ ସ୍ୱାସ୍ଥ୍ୟକର୍ମୀମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସରକାର ସ୍ଥାୟୀ କରିନଥିବା ନେଇ ସେମାନଙ୍କ ଭିତରେ ଗଭୀର ଅସନ୍ତୋଷ ଦେଖାଦେଇଛି। ଏହା ସହିତ ସେମାନଙ୍କୁ ପୋଷାକ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। କେନ୍ଦୁଝର କାଳିପଡ଼ିଆଠାରୁ ଶହ ଶହ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ଓ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ କଳା ବ୍ୟାଚ୍ ପିନ୍ଧି ଏକ ରାଲିରେ ଆସି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ। ସେଠାରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଦାବିପତ୍ର ଦେବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ରାଲିରେ ଯାଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ସରକାରଙ୍କୁ କୌଣସି ତଥ୍ୟ ପ୍ରଦାନ କରିବେ ନାହିଁ ଓ ପରବର୍ତ୍ତୀ ସମୟରେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି।
ତ୍ରିପୁର CSC ଯେ ଆମର ଏଠି କହିବା କଥା ହେଲା ଯେ ସରକାର ଯେଉଁ 2013 ମସିହା କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ ସମସ୍ତଙ୍କୁ ରେଗୁଲାର କରିଦେଲେ, ଡିଣ୍ଡିମ ପିଟିଲେ, କିନ୍ତୁ ଏଇ ରୁଲ୍ ଅନୁସାରେ ଆମର ବହୁତ ଗୁଡ଼ିଏ ଭାଇ ଭଉଣୀମାନେ ଉପକୃତ ହେଉନାହାନ୍ତି। ସେମାନେ 2004ରୁ 2013 ମଧ୍ୟରେ ପୋଷ୍ଟିଂ ପାଇଛନ୍ତି। ସେମାନେ 2013 ରୁଲ୍ ଅନୁସାରେ 2013 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କର ଚାକିରି ମୂଳରୁ ବା ଆରମ୍ଭରୁ ସେମାନଙ୍କୁ ରେଗୁଲାର କରିଦେଲେ। କିନ୍ତୁ ଆମର ଏଠି ଦାବି ରହୁଛି ଯେ ଆମର 2004ରୁ 2013 ମଧ୍ୟରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଆମର କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟିକୁ ବା 6 ବର୍ଷର ସମୟ ଅବଧିଟିକୁ ଆମର ରେଗୁଲାର ଭାବେ ଗଣନା କରାଯାଉ ଏବଂ ଆମର କ୍ୟାଡ଼ର ରିଷ୍ଟ୍ରକ୍ଚର କରାଯାଉ ଏବଂ ଆମେ ଚାକିରି ଜୀବନ କାଳରେ ଗୋଟିଏ ମାତ୍ର ପ୍ରମୋସନ୍ ପାଉଥିବା ବେଳେ ଅନ୍ୟ ବିଭାଗରେ ହେଉଛି ଚାକିରି ଜୀବନ କାଳରେ।
ଆପଣ ପରିଚୟଟା?
ନମସ୍କାର, ମୁଁ ବିଦ୍ୟୁତଲତା ମଲ୍ଲିକ, ସ୍ୱାସ୍ଥ୍ୟକର୍ମୀ, ଶାଳନିଆ CSCର। ଆମେ ଆଜି ଏଠି ଏକତ୍ରିତ ହେଇଛୁ ସମସ୍ତ ଚାରିଟା ସଂଘର ସବୁ କର୍ମୀମାନେ, ଯେଉଁଟାକି ଆମର male supervisor, female supervisor, male worker ଆଉ ଫିମେଲ୍ ୱାର୍କର। କାରଣ ଆମେ ଗଭର୍ଣ୍ଣମେଣ୍ଟକୁ ଦୀର୍ଘ ବର୍ଷ ଧରି ଗୋଟିଏ ଜିନିଷ କହି କହି ଆସୁଛୁ, ଆମର କୌଣସି କଥା ସରକାର ଆଜି ଯାକେ ଶୁଣିଲେନି। ତେଣୁ ଆମର ପ୍ରଥମ ଦାବି ରହିଛି ଏଠି ଯେ ଆମର ଯେଉଁ କ୍ୟାଡ଼ରର ପୁନର୍ଗଠନ, ଏଥିରେ ଆମର ସବୁ ଭାଇ ଭଉଣୀମାନେ ଆମେ ଉପକୃତ ହେବୁ, ଯେଉଁଟାକି ଆମେ ସ୍ୱାସ୍ଥ୍ୟ ସେବାର ପ୍ରଥମ କହିଲେ ଗ୍ରାସରୁଟ୍ ଲେବୁଲର କର୍ମଚାରୀ, ଯେଉଁଟାକୁ ନେଇକି କି ସରକାର ଆମର ବାହା ବାହା ନେଉଛନ୍ତି ଉପରେ। ପିଲା ମା ପେଟରେ ରହିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାରର ସେବା ଆମେ ଦେଉଛୁ। ଯେହେତୁ ଆମକୁ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ କରିଦିଆଯାଇଛି, କେଉଁ ମୁଖଟା ଆମ ପାଖରେ ନାହିଁ ବୋଲି କହିବେନି। ପ୍ରତ୍ୟେକ ଜିନିଷ ଏଇଟା କହିଲେ ଏଇନା ଲମ୍ବିଯିବ। ଯେକୌଣସି ସ୍ୱାସ୍ଥ୍ୟ ସମସ୍ୟା ସବୁ ସ୍ୱାସ୍ଥ୍ୟକର୍ମୀ ହିଁ ବୁଝିବେ। ତେଣୁ ୟା ପରେ ବି ଏତେ କାମ କଲା ପରେ ବି ଆମର କୌଣସି ଦାବି ଆଜି ଯାକେ ସରକାର ଶୁଣିନାହାନ୍ତି। ତେଣୁ ଆମେ ଏ ଦାବି 5ଟି ଦାବି ନେଇକି ଆସିଛୁ। ଗୋଟେ ଦାବି ହେଉଛି ଆମର ଯେଉଁ କ୍ୟାଡ଼ର ପୁନର୍ଗଠନ। ଆଉ ଗୋଟେ ଦାବି, ଆମକୁ ଯେଉଁ ଡ୍ରେସ୍ କୋଡ଼୍ ପିନ୍ଧିବା ପାଇଁ କହିଦିଆଯାଇଛି, ଯେଉଁ ଡ୍ରେସ୍ ଆମେ ପିନ୍ଧୁଛୁ କିନ୍ତୁ ଆମକୁ କୌଣସି ସେବା ବାବଦରେ କିଛି ମିଳୁନି, ଭତ୍ତା ମିଳୁନି କି ଯେଉଁ କୌଣସି ପ୍ରକାରରେ ଆମେ ସେଇଟା ପାଇନୁ। ଡ୍ରେସ୍ ବାବଦରେ ଆମେ ଦାବି କରୁଛୁ 5000 ଟଙ୍କା ଆମକୁ ଦିଆଯାଉ। ଆଉ ଗୋଟେ ଆମର ଦାବି ଅଛି, ଯେଉଁମାନେ ଯେଉଁ ନିଯୁକ୍ତି ପାଇଛନ୍ତି ସେମାନଙ୍କର ହେଉଛି ପରମାନେଣ୍ଟ ସେଇଟା କରାଯାଉ, ରେଗୁଲାର କରାଯାଉ। ଆଉ ଗୋଟେ ଯେଉଁ କଣ୍ଟ୍ରାକ୍ଚୁଆଲ ଭାଇ ଭଉଣୀମାନେ ଅଛନ୍ତି ସେମାନଙ୍କୁ ରେଗୁଲାର କରାଯାଉ। ଆଉ ଗୋଟେ ଆମର ଦାବି ରହିଛି।
ଆମେ ହଁ, ମୁଁ ପ୍ରମୋଦ କୁମାର ପଟ୍ଟନାୟକ। ଆମେ ଆଜି ଦାବିପତ୍ର ଦେଉଛୁ ଆମର ପୁନର୍ଗଠନ ପାଇଁ, ଯେଉଁ କ୍ୟାଡ଼ର ରିଷ୍ଟ୍ରକ୍ଚର ହେବା କଥା ତା ହେଇପାରୁନାହିଁ। ପ୍ରଶାସନିକ ଅଧିକାରୀମାନେ ଆମକୁ ପ୍ରାୟ ବର୍ଷେ ଉପରେ ହେଲାଣି ଖେଳେଇ ଚାଲିଲେଣି ଯେ ଆଜି କରିଦେବୁ, କାଲି କରିଦେବୁ, କିନ୍ତୁ ଆମର ଯେଉଁ ଷ୍ଟ୍ରକ୍ଚର ତିଆରି ହେଇକରି ଥିଲା ତାକୁ ସେମାନେ ଅଧାରୁ ଭାଙ୍ଗି ଦେଇଛନ୍ତି। ଏବେ ଆମେ ମାତ୍ର 2ଟା ପାହ୍ୟା ପ୍ରମୋସନ୍ ପାଇବୁ। ପ୍ରଥମ ପ୍ରମୋସନ୍ ପରେ ଆଉ ପ୍ରମୋସନ୍ ଆମର ନାହିଁ। ଅନ୍ୟ ବିଭାଗ ଯେହେତୁ ଚାରି ଚାରିଟା ପାଞ୍ଚ ପାଞ୍ଚଟା ପ୍ରମୋସନ୍ ପାଉଛନ୍ତି, ସେ କ୍ଷେତ୍ରରେ ଆମେ ଆଦୌ ପ୍ରମୋସନ୍ ପାଉନୁ କହିଲେ ଭୁଲ ହେବନି। ଦ୍ୱିତୀୟତଃ, କର୍ମଚାରୀ ଆମର ଅଛନ୍ତି ଯେଉଁମାନେ 30-35 ବର୍ଷ କାଳ ଚାକିରି କଲା ପରେ ରିଟାୟାରମେଣ୍ଟ କରୁଛନ୍ତି, ଅଥଚ ତାଙ୍କ ପାଇଁ ପ୍ରମୋସନ୍ଟିଏ ନାହିଁ।
ତୃଣମୂଳ ସ୍ତରରେ ସ୍ୱାସ୍ଥ୍ୟ ବିଭାଗର ସଜାଗ ପ୍ରହରୀ ହିସାବରେ ସ୍ୱାସ୍ଥ୍ୟକର୍ମୀ ଆପ୍ରାଣ ଉଦ୍ୟମ କରୁଛି ସ୍ୱାସ୍ଥ୍ୟ ସେବାକୁ ଉନ୍ନତତର କରିବା ପାଇଁ। ଆଉ ଯିଏ ଉନ୍ନତତର କାମ କରୁଛି, ତା ପାଇଁ ସୁବିଧା ନାହିଁ।
ଏ ଦାବି ପୂରଣ ନହେଲା, ଆଜି ଦେଲେ ସିଡିଏମ୍କୁ, ଦାବି ପୂରଣ ନହେଲା, ଆଗକୁ ଆଉ କ'ଣ କରିବେ?
ଥୁଆମୂଳ ରାମପୁର ବ୍ଲକରୁ ଦୁର୍ଗାକୀର୍ତ୍ତିଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।